କଡାକଡି ହୋଇଛି ଟ୍ରାଫିକ ନିୟମ। ଏଣିକି ନିୟମ ଉଲ୍ଲଂଘନ କରି ଖସି ପାରିବେ ନାହିଁ। ଯଦି କେହି ଖସିବାକୁ ଚେଷ୍ଟା କରୁଛନ୍ତି, ତେବେ କଟାଯାଉଛି ଇ-ଚାଲାଣ। କିନ୍ତୁ ଅନେକ ସମୟରେ ଜଣା ପଡ଼ିନଥାଏ କି ଆପଣଙ୍କର ଇ-ଚାଲାଣ କଟାଯାଇଛି। ଏହାପରେ ଆପଣଙ୍କ ଘରେ ପହଞ୍ଚି ଯାଇଥାଏ ଚାଲାଣ। ତେବେ ଆପଣଙ୍କର ଇ-ଚାଲାଣ କଟାଯାଇଛି କି ନାହିଁ କିଭଳି ଜାଣିବେ, ତେବେ ଆସନ୍ତୁ ଜାଣିବା। ଇ-ଚାଲାଣ ବିଷୟରେ ଜାଣିବାକୁ ହେଲେ ସର୍ବପ୍ରଥମେ echallan.parivahan.gov.in ୱେବସାଇଟକୁ ଯାଆନ୍ତୁ। ଏହାପରେ ୱେବସାଇଟରେ ଦିଆଯାଇଥିବା ଚେକ୍ ଚାଲାଣ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ତିନୋଟି ଅପସନ୍ ଦିଆଯିବ, ଯେପରିକି ଚାଲାଣ ନମ୍ବର, ଗାଡ଼ି ନମ୍ବର ଏବଂ ଡିଏଲ୍ ନମ୍ବର। ଆପଣଙ୍କୁ ଗାଡ଼ି ନମ୍ବର ବିଶିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ସେଠାରେ ଆପଣଙ୍କୁ ଆପଣଙ୍କ ଗାଡ଼ି ନମ୍ବର ଦେବାକୁ ହେବ। ଏହାପରେ କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ। ଏତିକି କରିବା ପରେ ଆପଣ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିବା ମାତ୍ରେ ଜାଣିବାକୁ ପାଇବେ କି ଆପଣଙ୍କ ଗାଡ଼ିର ଚାଲାଣ କଟାଯାଇଛି କି ନାହିଁ। ତେବେ ଆସନ୍ତୁ ଜାଣିବା ଅନଲାଇନରେ କିଭଳି କରିବେ ଇ-ଚାଲାଣ ପେମେଣ୍ଟ। ଯଦି ଆପଣଙ୍କ ଗାଡ଼ିର ଚାଲାଣ କଟାଯାଇଛି, ତେବେ ତାର ପେମେଣ୍ଟ ଆପଣ ଅନଲାଇନରେ କରିପାରିବେ। ଏଥିପାଇଁ ଚାଲାଣ ଆଗରେ ଦିଆଯାଇଥିବା ପେ ନାଉ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଓଟିପି ଜରିଆରେ ନିଜ ମୋବାଇଲ ନମ୍ବରକୁ ଭେରିଫାଇ କରନ୍ତୁ। ଭେରିଫାଇ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ରାଜ୍ୟର ଇ-ଚାଲାଣ ପେମେଣ୍ଟର ୱେବସାଇଟ୍ ଆସିଯିବ। ସେଠାରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ହେବ। ଏତିକି କରିବା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ କନଫର୍ମେସନ୍ ପେଜ୍ ଖୋଲିବ। ସେଠାରେ ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଯେଉଁ ମୋଡ଼ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। Bureau report, ATR news.